ପ୍ରଧାନ ଶିକ୍ଷକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆ ପଞ୍ଚାୟତର ପିପଲିଡିହଠାରେ ଥିବା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ମହାପାତ୍ରଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଆର୍ତ୍ତତ୍ରାଣ ସେଠୀଙ୍କ ସଭାପତି ଓ ମଞ୍ଚ ପରିଚାଳନାରେ ଉକ୍ତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ଅଧ୍ୟାପକ ବିଜୟ କେତନ ସାମଲ ଯୋଗଦେଇ ପ୍ରାଥମିକ ଶିକ୍ଷକଙ୍କ ଭୂମିକା ବିଷୟରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟବକ୍ତା ଭାବରେ ପ୍ରାକ୍ତନ ଅଧ୍ୟାପକ ମନୋରଞ୍ଜନ ମହାନ୍ତି ଶିକ୍ଷକମାନଙ୍କ ଜ୍ଞାନ ଓ ଚରିତ୍ର ଉପରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପ୍ରାଥମିକ ଶିକ୍ଷକ ସଂଘ ସମ୍ପାଦକ ବ୍ରଜକିଶୋର ପଣ୍ଡା, ପ୍ରାକ୍ତନ ସରପଞ୍ଚ ଉତ୍ତମ କୁମାର ଦାସ, ନାୟବ ସରପଞ୍ଚ ପଦ୍ମାବତୀ ମହାପାତ୍ର, ପ୍ରାକ୍ତନ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଯୁଗଳ କିଶୋର ଦାସ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଜଗନ୍ନାଥ ସାମନ୍ତରାୟ, ପୂର୍ବତନ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ବୀରକିଶୋର ସେନାପତି, ସାଧନ କେନ୍ଦ୍ର ସଂଯୋଜକ ଭଗବାନ ବେହେରା, ଶୁଭକାନ୍ତ ରାୟ, ପ୍ରଧାନ ଶିକ୍ଷକ ଅନାମଚରଣ ମହାପାତ୍ର, ସୁଦର୍ଶନ ରାଉତ ପ୍ରମୁଖ ଯୋଗଦେଇ ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ସଭାରେ ପ୍ରଧାନ ଶିକ୍ଷକଙ୍କୁ ଭଲ ପାଉଥିବା ବହୁ ପୂର୍ବତନ ଓ ବର୍ତ୍ତମାନ ଛାତ୍ରଛାତ୍ରୀ ଉପସ୍ଥିତ ରହି ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ବିଭିନ୍ନ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସମସ୍ତେ ତାଙ୍କ ପ୍ରିୟ ଶିକ୍ଷକ ନିତ୍ୟାନନ୍ଦ ମହାପାତ୍ରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବାବେଳେ ସମସ୍ତଙ୍କ ଆଖିରୁ ଅଶ୍ରୁ ଝରି ପଡୁଥିଲା। ଏଥିରୁ ଅନୁମାନ କରିହେଉଥିଲା ସେ କେତେ ଦରଦ ହୃଦୟୀ ଓ ସ୍ନେହୀ ଶିକ୍ଷକ ଥିଲେ। ଗୁରୁଜନମାନେ ଶିକ୍ଷକଙ୍କ ଅବସର ଜୀବନ ଆନନ୍ଦମୟ ହେଉ ବୋଲି ଆଶୀର୍ବାଦ କରୁଥିଲେ। ପରିଶେଷରେ ଶିକ୍ଷୟିତ୍ରୀ ସୋନାଲି ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ।
ନାମଚରଣ ମହାପାତ୍ର, ପିପଳିଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଯେଉଁଟାକି ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୋଟିଏ ପରିସରରେ ଅବସ୍ଥିତ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି ଅନୁଦାନ ପ୍ରାପ୍ତ ଏବଂ ପ୍ରାଥମିକ ବିଦ୍ୟାଳୟଟି ସରକାରୀ। ନିତ୍ୟାନନ୍ଦ ସାର୍ ପ୍ରଧାନ ଶିକ୍ଷକ ନଥିଲେ ମଧ୍ୟ ତାଙ୍କ ଚାକିରି କାଳ ଯେତେ ଦିନ ସେ କଲେଣି, ଯେଉଁ ସ୍କୁଲରେ ସବୁ ରହିଛନ୍ତି, ପ୍ରଧାନ ଶିକ୍ଷକ ଦାୟିତ୍ୱ ସେ ତୁଲେଇ ଆସିଛନ୍ତି। ଦୀର୍ଘ 17 ବର୍ଷ କାଳ ଏ ଅନୁଷ୍ଠାନରେ ପ୍ରାଥମିକ ବିଦ୍ୟାଳୟ ରହି ମୋର ଜଣେ ସେ ବାଲ୍ୟ ବନ୍ଧୁ, ସହପାଠୀ ଏବଂ ସମଧର୍ମୀ ଶିକ୍ଷକ ଭାବରେ ମୋ ସହିତ ସୁସମ୍ପର୍କ ରଖି ସେ ବିଦ୍ୟାଳୟକୁ ପରିଚାଳନା କରି ଆସୁଥିଲେ। ସାର୍ କ'ଣ କରିଛନ୍ତି, କ'ଣ ନ କରିଛନ୍ତି, କ'ଣ ସାର୍ ଯାହା କହିଛନ୍ତି, ଏ ସଭା ଆଜି ନିଶ୍ଚିତ ଭାବରେ ତାର ପ୍ରମାଣ ଦେଇଛି। ସାର୍ ପିଲାଙ୍କର ମଧ୍ୟାହ୍ନ ଭୋଜନ, ପିଲାଙ୍କର ଆସିବା ଏବଂ ବିଦ୍ୟାଳୟ ପରିବେଶ ସଫାସୁତୁରା ରଖିବା, ସରକାରର ଯେତେକ ନିର୍ଦ୍ଦେଶ ତାଡ଼ନା ଆସୁଛି ତ ସାର୍ ଏବେ ତ ଲେଟର୍ ନାହିଁ, ମାନେ ଯେଉଁଟାକି ସର୍କୁଲାର କହୁଛନ୍ତି, ଆଜି ଯେଉଁ ସର୍କୁଲାର ଅଛି କାଲି ଚେଞ୍ଜ ହେଇଯାଉଛି, ତାକୁ ରାତି ଅଧିଆ ତାକୁ ମେସେଜ କରିବାକୁ ପଡ଼ୁଛି ଏବଂ ସରକାରଙ୍କ ତାଡ଼ନାକୁ ସେ ସଠିକ୍ ଢଙ୍ଗରେ ସେ କରିବା ପାଇଁ ସମର୍ଥ ହୋଇଛନ୍ତି। ଇଲେକ୍ସନ୍ ଡ୍ୟୁଟି କୁହ, ଜନଗଣନା କୁହ, ମଧ୍ୟାହ୍ନ ଭୋଜନ ପରିଚାଳନା କୁହ, ସାଙ୍ଗଠନିକ କ୍ଷେତ୍ରରେ ବ୍ଲକ ପ୍ରାଥମିକ ସଂଗଠନରେ ରହି ସେ ମଧ୍ୟ ସଂଘକୁ ସୁଦୃଢ଼ କରିଛନ୍ତି ଶିକ୍ଷକ।
ନିତ୍ୟାନନ୍ଦ ମହାପାତ୍ର, ଗ୍ରାମ ପିପଳିଢିଅ। ମୁଁ ଏଇ ପିପଳିଢିଅ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ 17 ବର୍ଷ ହେଲା କାର୍ଯ୍ୟ କରିଅଛି। ଗତ 31/12/2024ରେ ମୋର ଅବସର ହୋଇଛି। ଆଜି ଏଇ ଯେଉଁ ଅବସର ଉତ୍ସବରେ ପିଲାମାନଙ୍କର, ଗ୍ରାମବାସୀମାନଙ୍କର ଏବଂ ମୋର ସମସ୍ତ ସାଥୀମାନଙ୍କର ଯେଉଁ ରହିଛି ଭଲ ପାଇବା, ଯେଉଁ ସହାନୁଭୂତି, ତାହା ଆଜି ମୋତେ ଗର୍ବିତ କରିଛି ଏବଂ ମୋର ଯେଉଁ ସମୟାନୁବର୍ତ୍ତିତା ଏବଂ ମୁଁ ଯେଉଁ କାର୍ଯ୍ୟ କରିଛି, ସେଥିପାଇଁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଯେ ମୋର ପିଲାମାନଙ୍କୁ ଆଉ ଭବିଷ୍ୟତରେ ଭଲ ମଣିଷ ହୋଇପାରିବେ, ସେଥିପାଇଁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି।
ଆପଣଙ୍କ ଶିକ୍ଷକ ତାର ଶିକ୍ଷକ ଜୀବନରେ କିଛି ପାଇନଥାଏ। ଯେତେ ପଇସା ରୋଜଗାର କଲେ ମଧ୍ୟ ତା ଜୀବନଟା ସାର୍ଥକ ହୁଏ ନା। ତେଣୁ ସର୍ବଶେଷରେ ଏହି ସମ୍ବର୍ଦ୍ଧନା ସଭାରେ ତାଙ୍କ ଜୀବନଟା ସାର୍ଥକ ହୁଏ ଏବଂ ଶିକ୍ଷକତାର ସାର୍ଥକତା ସେ ଆଜି ଅନୁଭବ କରନ୍ତି। ନିଶ୍ଚିନ୍ତ ଶୂନ୍ୟସ୍ଥାନ ତ ଅନୁଭବ କରୁଛନ୍ତି। ଆଉ ଜଣେ ଶିକ୍ଷକ, ଆମର ପୁରୁଣା ଶିକ୍ଷକ ଚାଲିଗଲେ, ରେଗୁଲାର ଟିଚର, ଏବେ ତ ଆଉ ରେଗୁଲାର ଟିଚର ନାହାନ୍ତି। ତେଣୁ ଆମେ ଖୁବ୍ ଶୀଘ୍ର ଆମ ବିଓ ମହାଶୟଙ୍କୁ କହି ଆମେ ଏଠି ଜଣେ ଶିକ୍ଷକ ଦେବୁ। ନଦେଲେ ଏଠି ଶିକ୍ଷକ ଚାଲିପାରିବନି, ଜଣେ ଶିକ୍ଷକରେ ସ୍କୁଲ ଚାଲିପାରିବ। ତେଣୁ ଆମେ ଚେଷ୍ଟା କରିବୁ ଏଠି ଜଣେ ଶିକ୍ଷକ ନିଶ୍ଚିତ ଭାବରେ, ଭାବୁଛି ସୋମବାର ସୁଦ୍ଧା ଆସି ପହଞ୍ଚିଯିବ।